ଧନତେରସ ଦିନ ଭୁଲରେ ବି ଏହି ତିନୋଟି ଜିନିଷ ଘରକୁ ଆଣନ୍ତୁ ନାହିଁ, ନଚେତ୍ ଘରର ଉନ୍ନତି ଚାଲିଯିବ, ଦୁଃଖ କଷ୍ଟ ଦାରିଦ୍ରତା ମାଡ଼ି ଆସିବ। ତେବେ କେଉଁ ତିନୋଟି ଜିନିଷ ଘରକୁ ଆଣିବେ ନାହିଁ, ଆସନ୍ତୁ ଜାଣିବା। ତା ପୂର୍ବରୁ ମାତା ଲକ୍ଷ୍ମୀଙ୍କର ଏ ଭିଡ଼ିଓଟିକୁ ଯିଏ ଲାଇକ୍ କରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ସୁଖ ଶାନ୍ତି ଐଶ୍ୱର୍ଯ୍ୟରେ ମାତା ଲକ୍ଷ୍ମୀ ତାଙ୍କ ଘରକୁ ପୂର୍ଣ୍ଣ କରିଦେବେ। ନମ୍ବର 1, କୌଣସି ମୁନିଆ ଜିନିଷ। ଧନତେରସ ଦିନ ଚାକୁ, ପେନ୍, ଛୁଞ୍ଚି ଆଦି କୌଣସି ପ୍ରକାରର ଧାରୁଆ ବା ମୁନିଆ ଜିନିଷ ଘରକୁ ଆଣିବା ଅଶୁଭ ଅଟେ। ମାନ୍ୟତା ଅନୁସାରେ ଏସବୁ ଜିନିଷ ଘରକୁ ଆଣିବା ଦ୍ୱାରା ଦୁର୍ଭାଗ୍ୟ, ନକାରାତ୍ମକ ଶକ୍ତି ଆସିଥାଏ। ନମ୍ବର 2, ଖାଲି ପାତ୍ର। ଧନତେରସ ଦିନ ବାସନ କିଣିବା ବହୁତ ଶୁଭ ଅଟେ, କିନ୍ତୁ ଖାଲି ବାସନ ଆଣନ୍ତୁ ନାହିଁ। ଘରକୁ ଆଣିବା ସମୟରେ ଚାଉଳ ବା ପାଣି ସେଇ ବାସନରେ ପୂର୍ଣ୍ଣ କରି ଆଣନ୍ତୁ, ଘରକୁ ସମୃଦ୍ଧି ଆସିବ। ନମ୍ବର 3, କଳା ରଙ୍ଗର ସାମଗ୍ରୀ। ଆମ ହିନ୍ଦୁ ଧର୍ମରେ କଳା ରଙ୍ଗକୁ ଅଶୁଭ ମନାଯାଇଛି, ତେଣୁ ଏହି ଦିନ କୌଣସି କଳା ଜିନିଷ ବା କଳା କପଡ଼ା ଆଣନ୍ତୁ ନାହିଁ।